ପଞ୍ଚଭୂତରେ ବିଲୀନ ହେଲେ ଦେଶର ଦମଦାର ଧାବକ ମିଲ୍ଖା ସିଂ। ଚଣ୍ଡିଗଡ଼ରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ କରାଯାଇଛି। ମିଲ୍ଖା ସିଂଙ୍କୁ ଶେଷ ବିଦାୟ ଦେଇଛନ୍ତି ତାଙ୍କର ପରିବାରବର୍ଗ, ପ୍ରିୟଜନ, କ୍ରୀଡ଼ାବିତ୍ ଏବଂ ରାଜନେତା। ଶେଷକୃତ୍ୟରେ ସାମିଲ ହୋଇଥିଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ ଏବଂ ଭିପି ସିଂ। ସେହିଭଳି ପଞ୍ଜାବ ସରକାରଙ୍କର ଅନେକ ମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ। ପଞ୍ଜାବରେ ଗୋଟିଏ ଦିନ ପାଇଁ ରାଷ୍ଟ୍ରୀୟ ଶୋକ ପାଳନ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଅନ୍ତିମ ସଂସ୍କାର ପୂର୍ବରୁ ଚଣ୍ଡିଗଡ଼ ସ୍ଥିତ ବାସଭବନକୁ ନିଆଯାଇଥିଲା ମିଲ୍ଖାଙ୍କର ପାର୍ଥିବ ଶରୀର। ସେଠାରେ ତାଙ୍କର ଶେଷ ଦର୍ଶନ କରିଥିଲେ ଶହ ଶହ ସମର୍ଥକ, ଶୁଭେଚ୍ଛୁ ଏବଂ ପ୍ରିୟଜନ। ଦେଶ ପାଇଁ ଦୌଡ଼ିବାର ନିଶା ରଖି ଜୀବନ ସାରା ସେ ଦୌଡ଼ିଥିଲେ। ନିଜର ଇଚ୍ଛା ଶକ୍ତି ଏବଂ ସାଧନା ବଳରେ ଅନେକ ମେଡାଲ ଜିତିଛନ୍ତି ଏହି କିମ୍ବଦନ୍ତୀ ଆଥଲେଟ୍। ଆଜି ସେ ଆମ ଗହଣରେ ନାହାନ୍ତି, ହେଲେ ତାଙ୍କର ସଂଘର୍ଷମୟ ଜୀବନୀ ସବୁଦିନ ମନେ ରହିବ। ଚଣ୍ଡିଗଡ଼ର ପିଜିଆଇଏମ୍ଇଆର୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ମିଲ୍ଖା। ତାଙ୍କ ବିୟୋଗରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି।
सिंह जी का अंतिम इच्छा मुझे उन्होंने बताया था, जो पूरा नहीं हो पाया उनके जीते जी। उनका कहना था उनके जीते जी ओलंपिक में एक एथलेटिक में मेडल देखना चाहते हैं, तो वो हो नहीं पाया। लेकिन वो हमारे बीच में नहीं है, लेकिन हम उसको पूरा करेंगे। ये हमारे लिए बहुत बड़ा एक संदेश उन्होंने दे के गया है कि प्रधानमंत्री जी से लेकर के हम सब परिवार के साथ खड़े हैं इस दुख घड़ी में, और परिवार अकेलापन महसूस ना करे, देश पूरा साथ में है।
कि चंडीगढ़ सिटी के लिए कितना बड़ा हम लोगों का प्राइड था और वो प्राइड हम खो दिया है हमने। पूरे दुनिया ने एक ऐसे व्यक्ति को खोया है कि आज हम लोग सब जने श्रद्धांजलि दे रहे हैं।
इस टोक्यो ओलंपिक्स में जितने भी हमारे मेडल आएंगे, जितने भी हमारे अच्छा प्रदर्शन रहेगा, तो उनको मिल्खा जी के जीवन की जो उनका सपना था उसको हम श्रद्धांजलि के रूप में देंगे।